ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। Welcome back to my YouTube channel. ଚୁଟକିରେ କରିଦେବି ପୁରା କମାଲ। ତ ପିଲାମାନେ ଦେଖ, ଆମର 2006 ମସିହାର ମୁଁ କରିଦେଇଥିଲି ଆଗରୁ। ନାଇଁ, 2006 ମସିହାରେ କ'ଣ କରିଥିଲି ନା 61ରୁ 70 ନମ୍ବର ପର୍ଯ୍ୟନ୍ତ ମୁଁ କରିଦେଇଥିଲି ଗଣିତ ଯାହା ଯାହା ଥିଲା, କିନ୍ତୁ ତାପରେ ତ କରିନଥିଲି। ତ 171ରୁ ଆମେ ଦେଖିଦେବା। ଆଉ ତ ଦେଖିବା କ୍ଲିୟର ଦେଖାଯାଉଛି କି ନାହିଁ। ହଁ, ପୁରା ଜଳ ଜଳ ହେଇକି ତ ଦେଖାଯାଉଛି। ଆଉ କ'ଣ, ଆଉ ଦେଖିବା ଆଉ କ'ଣ ଦେଇଛି କୋଶ୍ଚିନ୍ଟା। ପୁରା ଆରାମସେ, ତରବର ଜମା ହେବନି। ଦେଖ କ'ଣ ଲେଖିଲା ନା ଟଙ୍କା 2000 ଟଙ୍କା ଅଛି। 2000 କିଏ ଦେଖେଇ, 1, 10, ଶହ, ହଜାର। 2000 ଟଙ୍କା ଜମା ଉପରେ 5 ବର୍ଷ ପରେ ଏକ ବ୍ୟାଙ୍କ 3000 ଟଙ୍କା ଫେରସ୍ତ କରେ। 2000 ତୁମେ ଜମା କରିଦେଲ, 5 ବର୍ଷ ପରେ ଯେତେବେଳେ ଗଲ ସେ ତୁମକୁ 3000 ଟଙ୍କା ଦେଲେ। ତେବେ ସୁଧର ଶତକଡ଼ା ହାର କେତେ? ତାହେଲେ 100 ଟଙ୍କାରେ ସେ ତୁମକୁ କେତେ ଟଙ୍କା ଲେଖା ସୁଧ ଦେଉଥିଲେ? ତ କିଛି ନାହିଁ, ଟେନସନ୍ ନାହିଁ, ପୁରା ଆରାମସେ। कुल जब तक तोड़े नहीं तब तक छोड़े नहीं, धान के खेत में दौड़ा दौड़ा के मारेंगे। କାହାକୁ ନା ଗଣିତକୁ। ତ ଦେଖ, ଆମର ଏଠାରେ ପି, ପି ମାନେ ପ୍ରିନ୍ସିପାଲ, ମୂଳଧନ କେତେ ଦେଇଦେଇଛି ନା 2000। ମୂଳଧନ କେତେ ଦେଇଛି ନା 2000 ମୂଳଧନ ଦେଇଦେଲା। ତ ଟି କେତେ ନା ଟି ହେଲା ଟାଇମ୍, ସମୟ। ସମୟ ଆମର ଦେଇଛି 5 ବର୍ଷ। କେତେ ବର୍ଷ ନା 5 ବର୍ଷ ଦେଇଦେଇଛି। କିଛି ନାହିଁ, ଖାଲି ଦେଖିଦିଅ, ସରିଗଲା। ତାପରେ କ'ଣ କହିଛି ନା ଆର୍ କେତେ ଆମର? ଆର୍ ହେଲା, ଆର୍ ମାନେ ରେଟ୍ ପରସେଣ୍ଟ ବା ଦରଟା କେତେ। ଏଇଟା କିଛି ଆମକୁ ଦେଇନି, ଏଇଟା ଆମର ପଚାରିଛି, ଆଉ ଆମେ ବାହାର କରିବା। ଆଚ୍ଛା, ତାପରେ ସୁଧ କେତେ ଦେଇଛି ଆଇ ନା କିଛି ଦେଇନି। ଦେଖ, 2000 ଟଙ୍କା ଦେଲ ଜଣକୁ, ସିଏ ତୁମକୁ 5 ବର୍ଷ ପରେ 3000 ଟଙ୍କା ଦେଲା। ତାହେଲେ ସୁଧ କେତେ ଦେଲା? 2000 ଦେଲ, ଆଣିଲାକୁ 3000 ଆଣିଲ, ସୁଧ ହେଲା କେତେ? 3000 2000 ଫେଡ଼ିଦେବ, କେତେ ହେବ ନା 1000, 1000। ତାହେଲେ ଆଇ ମାନେ ଇଣ୍ଟରେଷ୍ଟ ହେଇଗଲା 1000 ଟଙ୍କା। ତ ଏତିକି ପୁରା ଆରାମସେ ବୁଝି ହେଉଛି କି ନାହିଁ? ଏତିକି ଯଦି ବୁଝିଗଲା, ଖେଳ ସରିଗଲା। ତାହେଲେ କ'ଣ କରିବା ନା ଆର୍ର ଫର୍ମୁଲା ଆମେ ପକାଇଦେବା। ନା ଆର୍ କ'ଣ? ଆର୍ ଇକ୍ୱାଲ୍ ଟୁ I ଗୁଣନ 100 ବିଭକ୍ତ, ଆଉ କିଏ ରହିଗଲା? PTR। PTRରୁ ଆର୍ ତ ପଚାରିଛି, ଆଉ ରହିଗଲା କିଏ ବାକି ନା ପି ଆଉ ଟି। ତାହେଲେ ଆମେ ଲେଖିଦେବା ତଳେ ପି ଗୁଣନ ଟି, ସରିଲା। ଯଦି ପି ପଚାରିଥାନ୍ତା, ଧରାଯାଉ ଏଠି ପି ପଚାରିଥାନ୍ତା, ତାହେଲେ ପି ସମାନ କ'ଣ କରିବ ନା ଆଇ ଗୁଣନ 100 ଉପରେ ପକାଇଦେବା। ଆଇ ମାନେ ସୁଧ ହେଲା, ବୁଝିପାରୁଛ କି ନାହିଁ? ଆଇ ଗୁଣନ 100 ବିଭକ୍ତ, ଦେଖ PTR ତିନିଟା ଯାକ ଅଛି, କିନ୍ତୁ ଏଠି ମୁଁ ପି ପଚାରିଛି। ତାହେଲେ ଆଉ କିଏ ରହିଗଲା ବାକି? PTR ରହିଗଲା। ତାହେଲେ ଟି ଗୁଣନ ଆର୍। ତ ଏହିପରି ଭାବରେ ହେବ। ହଉ, ପି ଆର୍ ଆଉ ଗୋଟେ ଟି ରହିଲେ, ମୁଁ ଟିରେ ତୁମକୁ ଦେଖାଇ ଦେଉଛି, ତାପରେ ଆଉ ଉତ୍ତରଟା ଆମେ ନିଜେ କରିବା। ତ ଟି କ'ଣ କରିବା ନା ଆଇ ଗୁଣନ 100, ଆଇ ଗୁଣନ 100 ବା ସୁଧ ଗୁଣନ 100 ତୁମେ ଲେଖିପାରିବ, ବିଭକ୍ତ ଏଠି ଟି ରହିଗଲା, PTR, ଟି ବାବୁ ଏଠି ରହିଗଲେ, ଆଉ ଖାଲି ରହିଲେ କିଏ ନା ପି ଗୁଣନ ଆର୍। ତ ଯାହା ପଚାରିବେ ଏହିପରି ଭାବରେ କରିବ। ତାର ମୂଳ ଫର୍ମୁଲାଟା କ'ଣ ନା ମୂଳ ଫର୍ମୁଲା ହେଉଛି ଆଇ ମାନେ ସୁଧ, ସୁଧ ସମାନ ପି ଗୁଣନ ଟି ଗୁଣନ ଆର୍ ଡିଭାଇଡ଼େଡ଼ ବାଇ 100। ଏତିକି ଜାଣି ହେଉଛି। ମାନେ ସୁଧ ସମାନ ଆମେ ଲେଖିପାରିବା, ସୁଧ ସମାନ କ'ଣ କରିବା? ଏଠି ଚାଲିଲାନି, ଆଉ କ'ଣ କରିବା? ବଜେଟ୍ ଲୋ। ହଉ, ମୂଳଧନ, ସୁଧ ସମାନ ମୂଳଧନ ଗୁଣନ କ'ଣ? ସମୟ। ଏଠି ତ ଜାଗା ଧରୁନି ଆଉ। ହଉ, ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତ 100। ତ ଏଇ ଫର୍ମୁଲା ସବୁ ବାହାରିଛି, ଦେଖିଦିଅ ପୁରା ଆରାମସେ। ସ୍କ୍ରିନସଟ୍ ଯଦି ମାରିକି ରଖିବା କଥା ରଖିଦିଅ। ଆଉ ଦେଖିଦେଲ ପୁରା ଆରାମସେ ଦେଖିଲ। ଆଉ ଦେଖ, ଆମର ଏବେ ଆର୍ ବାହାରିବ, ତ ଏଇ ଫର୍ମୁଲାଟା ଖାଲି ଦରକାର ହେବ ନାଇଁ କି? ଏଇ ଫର୍ମୁଲା ଦରକାର ହେବ। ଆଉ ମୁଁ ସବୁ ତୁମକୁ ଜାଣିବା ପାଇଁ ଲେଖିଥିଲି, ଏଗୁଡ଼ାକ ଲିଭେଇ ଦେଇଛି। ନା କ'ଣ ରାଗୁଛ? ରାଗିଲେ ଭାସିଗଲା ଏଠୁ, ନହେଲେ ଛାଡ଼। ଦେଖ, ତାହେଲେ ଆମେ କ'ଣ କରିବା ନା ଆର୍ର ଫର୍ମୁଲା ପକାଇବା, ଆଇ ଗୁଣନ 100 ବିଭକ୍ତ ପି ଗୁଣନ ଟି। ତାହେଲେ ଆଇ କେତେ ଦେଇଛି ନା ଆଇ ଆମର ଏଠି 1000, ଏଠି ଦେଇନଥିଲା, ଆମେ ବାହାର କରିଛି। 2000 ଟଙ୍କା 3000 ଟଙ୍କା ହେଇଗଲା, ତାମାନେ 1000 ଟଙ୍କା ସୁଧ ନୁହେଁ କି? ତାହେଲେ ହେଇଗଲା ଆଇ ହେଇଗଲା 1000। ତୁମକୁ 1000 କେଉଁଠୁ ଆସିଲା? ଏଠି ମୁଁ ଲେଖିଛି, ଗୁଣନ 100 ବିଭକ୍ତ ପି ଗୁଣନ ଟି। ପି ଏଠି କେତେ ଦେଇଛି ନା 2000 ଦେଇଛି, ତାହେଲେ ପି ଲେଖିଦେଲି ମୁଁ 2000। ଟି କେତେ ଦେଇଛି ନା ଟି ଦେଇଛି 5 ବର୍ଷ। କେତେ ଦେଇଛି ନା 5 ବର୍ଷ। କିଛି ଟେନସନ୍ ନାହିଁ ପୁରା। ଏଠି ତିନିଟା ଶୂନକୁ ମୁଁ ଉପରୁ ତିନିଟା ଶୂନ କାଟିକି ଫୋପାଡ଼ି ଦେଲି, ଗଲା। ତାପରେ କ'ଣ କରିବା ନା ମୁଁ ଦେଖିଲି 5 କେ 5 କାଟିଲି, ଉପରକୁ 5 ଦୁଗୁଣେ 10, 5 0 0 କରିକି କାଟିଦେଲି। ତାପରେ ଏଠି ତଳେ 2 ରହିଲା, 2 କେ 2, ଉପରକୁ କାଟିଲେ 2 ଦଶ 20, ତାହେଲେ ଉତ୍ତର ହେଇଗଲା କେତେ ନା 10। ଉତ୍ତର ହେଇଗଲା 10। ତାହେଲେ ହାର ହେଇଗଲା ଆମର କେତେ ନା 10% ହେଇଗଲା ହାର। ତ ବୁଝିହେଉଛି ଆରାମସେ। ଦେଖିବା 71 ନମ୍ବରଟା କ'ଣ ବହିରେ କ'ଣ ଦେଇଛି ନା 71 ନମ୍ବରଟା ସି ଦେଇଛି ଆମର। ଠିକ୍ ଅଛି ପିଲେ, ହଁ, କିଛି ତରବର ନାହିଁ, ପୁରା ଦେଖ ଆରାମସେ। ଦେଖିଲ, ପି ଲେଖିଦେଲ, ଟି ଲେଖିଦେଲ, ଆର୍ ଲେଖିଲ, ଏମିତି ସବୁ ଭଲସେ ଦେଖ। ଏଇଟା ମୁଁ ଭାବୁଛି ସରଳ ସୁଧଟା କରିଦେଲେ ହୁଅନ୍ତା ଗୋଟେ ହ୍ୱାଇଟ୍ ବୋର୍ଡ଼ରେ, ଭଲ ହୁଅନ୍ତା ନାଇଁ କି? ହଉ, ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ, 72 ନମ୍ବରଟା କ'ଣ ଦେଇଛି। ଆଉ ହଉ, 72 ନମ୍ବର କୋଶ୍ଚିନ୍ଟା ଦେଖ ପୁରା ଆରାମସେ, ଟେନସନ୍ लेने का नहीं। ନା 3 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5 ଫେଡ଼ାଣ 3 ବିଭକ୍ତ 10, ଆକୁ ସେ ରଖିଛି ଚନ୍ଦ୍ରବନ୍ଧନୀ ଭିତରେ। କିଏ ରଖିଛି? ବହିରେ ଦେଇଛି। ଗୁଣ ଚିହ୍ନ ଅଛି, ଗୁଣ ଦିଆହେଇଛି। ପୁଣି ବନ୍ଧନୀ ଭିତରେ 36 ବିଭକ୍ତ 45 ଲେଖା ହେଇଛି, ଯୁକ୍ତ 16 ବିଭକ୍ତ 5 ଲେଖା ହେଇଛି। ଏହାକୁ ତୁମେ କ'ଣ କରିବ ନା ସମାଧାନ କଲେ ପରିଣାମ କେତେ ହେବ? ଏଇଠି ଚାରିଟା ଅପସନ୍ ତୁମ ପାଇଁ ଜଳ ଜଳ ହେଇକି ଲେଖା ହେଇଛି। ଦେଖାଯାଉନି ଯଦି ଆଖି ପାଟି ନାକ ଫାକ ସବୁ ଖୋଲିଦିଅ। ହଉ ଦେଖ ନା, ଆମେ କ'ଣ କରିବା? ବରହ ଗୁମିଫେ ବନ୍ଧନୀ କାମଟା ସବୁବେଳେ ଆଗୁଆ। କ'ଣ କରିବା ନା ବନ୍ଧନୀ କାମଟା ସବୁବେଳେ ଆଗୁଆ। କ'ଣ ଅଛି ପ୍ରଶ୍ନଟା? ଖାଲି ତ ଜୟ ଜୟ କହି ମାରିଦେବ, ସବୁ ହେଇଯିବ ଆଉ କ'ଣ। ତ ଦେଖ, ଏଇ ବନ୍ଧନୀ କାମ ଯଦି ଆମେ କରିବା ନା ଏତକ ଆମର ଲସ୍ ନେବାକୁ ପଡ଼ିବ ଆଉ ନାଇଁ କି? ହଁ ହଉ ଦେଖ, ତ ଏଇଗୁଡ଼ାକ ଆମେ କରିଦେବା ଏତିକି ନାଇଁ, ଏତକ ଆଗେ ସଲ୍ଭ କରିବା। ତାହେଲେ 3 ବିଭକ୍ତ 5 ଲେଖା ହେଇଛି, ଯୁକ୍ତ 1 ବିଭକ୍ତ 5 ଲେଖା ହେଇଛି, ଫେଡ଼ାଣ 3 ବିଭକ୍ତ 10 ଲେଖା ହେଇଛି, ହଁ ନା ନାଇଁ? ତ ଏକା ଡାଇରେକ୍ଟ କରିଦେବା ଯଦି କରିଦେବା ଆଉ କାହିଁ। ଗୁଣନ ଏଇଟା କେତେ ଲେଖା ହେଇଛି? 36 ବିଭକ୍ତ 45 ଲେଖା ହେଇଛି। ତାପରେ କେତେ ଲେଖା ହେଇଛି ନା ପ୍ଲସ୍ ଚିହ୍ନ ଦିଆହେଇକି 16 ବିଭକ୍ତ 5 ଲେଖା ହେଇଛି, କିନ୍ତୁ ଏଇଟା ବନ୍ଧନୀ ଭିତରେ ଅଛି। ତ ଆମେ ଦେଖିବା ଏଠି ହର 5, ଏଠି 5, ଏଠି 10। ତ ଏଇଟା ଗୋଟେ ଭଗ୍ନାଂଶ ମିଶାଣ ଫେଡ଼ାଣ ଦେଇଦେଇଛି। ତ 5 5 ଆଉ 10ର ଆମେ କ'ଣ ବାହାର କରିଦେବା ନା ପ୍ରଥମେ ଲସ୍ ବାହାର କରିବା। ଆଚ୍ଛା, 5 ତ ଦୁଇ ଜାଗାରେ ଅଛି, ଗୋଟେ ଥର ନେଇଗଲେ ହେବ। 5 ଆଉ କେତେ ନା 10। 5 10ର ଲସ୍ କେତେ ହେବ? ଏଇ କେଉଁ ପଣିକିରେ କଟିବ ନା 5 ପଣିକିରେ ଦୁଇଟା ଆଗ ଯିବ, ମୁଁ ଜାଣିଛି। 5 କେ 5, 5 ଦୁଗୁଣ ହେଇଗଲା 10। ଲସ୍ କରିବା କ'ଣ କରିବ? ଏତକ ସବୁ ଜାଗା ଗୁଣିଦେବ। ତାହେଲେ 5 ଗୁଣନ 1 ଗୁଣନ 2, 5 କେ 5, 5 ଦୁଗୁଣେ 10। ତାହେଲେ କେତେ ହେଇଗଲା ଆମେ ଜାଣିଗଲି ନା ଲସ୍ ଆମର ହେଇଗଲା 10। ଲସ୍ କେତେ ହେଇଗଲା? ଲସ୍ ହେଇଗଲା 10। ତାହେଲେ ଏଇଠି ଆମେ ଲେଖିଦେବା, ତଳେ ଲେଖିଦେଲି 10। ତାପରେ କ'ଣ କରିବା ନା ପ୍ରତ୍ୟେକ ଭଗ୍ନାଂଶକୁ ହରରେ ହରିକି ଲବରେ ଗୁଣିବା। ହରରେ ହରିକି ଲବରେ ଗୁଣିବା କେମିତି ନା ଏଇ 10କୁ ଏଠି 5, ଏଠି ହରରେ କେତେ ଅଛି ଆର ନା 5 ଅଛି। 10କୁ 5ରେ ହରିବ, 5 କେ 5, 5 ଦୁଗୁଣେ 10, 2 ଆସିଲା। ତ 2 ଆସିଲେ ସାଙ୍ଗେ ସାଙ୍ଗେ ତା ଲବରେ ଗୁଣିଦେବ। 2 ତିରିକି କେତେ ହେଇଗଲା ନା 2 ତିରିକି ହେଇଗଲା 6। 2 ତିରିକି କେତେ ହେଇଗଲା? 2 ତିରିକି ହେଇଗଲା 6। ମିଶାଣ ଚିହ୍ନ ଅଛି ଯେମିତିକା, ମୁଁ ସେମିତି ମିଶାଣ ଚିହ୍ନଟା ଦେଇଦେଲି। ତାପରେ ଏ ଯେଉଁ 10 ଲେଖା ହେଇଛି, 10କୁ ପୁଣି ଏଇ 5ରେ ହରିବ, କେତେ ହେବ ନା 5 କେ 5, 5 ଦୁଗୁଣେ 10, ସେଇ 2 ହେଉଛି। 2 ହେଲେ କ'ଣ କରିବ ନା ଆର ଲବରେ ଗୁଣିଦେବ ସାଙ୍ଗେ ସାଙ୍ଗେ, କାଳେ ଭୁଲିଯିବ। 2 କେ 2 ହେଇଗଲା। ତାପରେ କ'ଣ ଅଛି ନା ଫେଣା ଚିହ୍ନଟା ଅଛି, ମୁଁ ଫେଣା ଚିହ୍ନ ଦେଲି, ମିଶାଣ ଥିଲେ ମିଶାଣ ଦେଇଥାନ୍ତି। ଆଚ୍ଛା, ନା ପୁଣି 10 ଆମର ଲସ୍ ବାହାରିଛି କେତେ? 10। ଏଇ 10କୁ ଆର ଯେଉଁ ହର ଅଛି 10, ଏଇ 10କୁ 10ରେ ହରିବା ନା 10 କେ 10, 1 ପଡ଼ୁଛି। 1 ପଡ଼ିଲେ ତାର ଲବରେ ଅଛି 3, ସାଙ୍ଗେ ସାଙ୍ଗେ 1କୁ 3ରେ ଗୁଣିଦେବା ନା 1 ତିରିକି ହେଇଯିବ କେତେ? 3। 10କୁ 10ରେ ହେଲା 1, ତା ଲବରେ ଗୁଣିଦେଲେ ହେଲା 1 ତିରିକି 3। ସରିଲା, ଖେଳ ଖତମ। ତ ମୁଁ ଆକୁ ଏମିତି ଯଦି ବକ୍ସ ଭିତରେ ରଖିବି ତାହେଲେ ଏପଟ କାମଟା କରିବି, ନହେଲେ ଗୋଟା ଗୋଟା କରିବାକୁ ପଡ଼ିବ ଆଉ। ତ ଦେଖିଲ 36 ବିଭକ୍ତ ଯେଉଁ 45 ଅଛି, ଏଇଟା ପୁରା କ୍ଲିଅର୍ ଦେଖାଯାଉଛି ନାଇଁ 9 ପଣିକିଆରେ କଟିଯିବ ବୋଲି ନା ନାଇଁ? ତାହେଲେ ଆମେ କରିଦେବା 9 ଚଉକୁ 36, 9 ପଞ୍ଚା 45। କେତେ ହେଲା ନା 9 ଚଉକୁ 36, 9 ପଞ୍ଚା 45। ଇଏ 16 ବିଭକ୍ତ 5 ଆଉ କୌଣସି ପଣିକିଆରେ କଟୁନି, ନ କଲେ ନାହିଁ କ'ଣ ବାଜି ହେଲା ଯେ। ତାପରେ ଦେଖ, ଇଏ ହେଇଗଲା 4 ବିଭକ୍ତ 5, ଇଏ ହେଇଗଲା କେତେ? 4 ବିଭକ୍ତ 5, ମିଶାଣ ଅଛି ମିଶାଣ ଦେଲି, 16 ବିଭକ୍ତ 5 ଗଲା, ସରିଲା ଖେଳ। ନା କ'ଣ କରିବା? 6ରେ 2 ମିଶିବ କେତେ ହେଇଯିବ ନା 6 2 8, 8ରୁ 3 ଫେଡ଼ିଦେବ, 8ରୁ 3 ଗଲେ 5। ତାହେଲେ ଇଏ ହେଇଗଲା 5, ତଳେ ଅଛି 10, 5 ବିଭକ୍ତ 10 ହେଇଗଲା। ଏ ଗୁଣନ ଚିହ୍ନ ମୁଁ ଗୁଣ ଚିହ୍ନ ଦେଇଦେଲି। ତାପରେ କ'ଣ ଅଛି ନା ଏଠି 5, ଏଠି 5 ଅଛି, ଯେହେତୁ ହର ଦୁଇଟା ସମାନ ଅଛି ତାହେଲେ ସେଇ ହରଟା ଖାଲି ଲେଖିଦେବା ବା ଲସକୁ ସେଇ 5 ହେବ। ତାହେଲେ ଲସ୍ ହେଇଗଲା 5। ତାପରେ କ'ଣ କରିବା ନା ତା ଏଠି ହରାହରି କିଛି ଦରକାର ନାହିଁ, କାହିଁକିନା ଦୁଇଟା ହର ସମାନ ହେଇଗଲା ମାନେ ଖାଲି ଉପରେ ଯଦି ମିଶା ଦେଇଥିବ ମିଶାଣ କରି ଚାଲିଲେ, ଫେଡ଼ା ଦେଇଥିଲେ ଫେଡ଼ାଣ କରି ଚାଲିବା ଆଉ। ତାହେଲେ 4 ଆଉ 16 ମିଶିଲେ କେତେ ହେଇଯିବ? 20। ଡାଇରେକ୍ଟ ମୁଁ ଲେଖିଦେଉଛି, ନହେଲେ ଏମିତି ଲେଖିବି ଆଉ ଗୋଟେ ଷ୍ଟେପ୍ ଅଧିକ ହେବ। ଆଉ କ'ଣ କେତେ ହେଇଯିବ? 20 ହେବ ଏଇଟା, ନାଇଁ କି? ଲେଖିଦେଉଛି ଡାଇରେକ୍ଟ। 4 ଆଉ 16 ମିଶିକି ହେଇଯିବ ଆମର 20। ତାପରେ ଏଥର କଟାକଟି ବଟାକଟି କାମ ତୁମର। ନା 5କୁ 5 ଆମେ କାଟିଲି ନା କେଉଁଠି ଭୁଲ ହେଲା ଆଉ ଦେଖିଲ? 16 ବିଭକ୍ତ 5 ଥିଲା, 16 4 9 5 45, 9 6, ଠିକ୍ ଅଛି। ଦେଖିଦେଲ, ପୁରା କ୍ଲିୟର ଦେଖାଯାଉଛି ତ ନା ନାଇଁ? ହଁ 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 6 6 2 8, 8 3 5। ହଁ, ଠିକ୍ ଅଛି। ଦେଖ, 5କୁ 5 କାଟିଦେଲି, ଏପଟେ 10 କେ 10, ଏପଟେ କେତେ ରହିଲା ନା 10 ଦୁଗୁଣେ 20। ତାହେଲେ ଉପରେ କେତେ ରହିଲା? ଖାଲି 2। ତାହେଲେ ଉତ୍ତର ହେଇଯିବ ଆମର କେତେ ନା 2। କିନ୍ତୁ ଏଠି ତ କେଉଁ ଅପସନ୍ ନାହିଁ। କ'ଣ ଭୁଲ ହେଲା ଟିକେ ଚେକ୍ କଲ। କ'ଣ ଭୁଲ ହେଲା ନା ପ୍ରଶ୍ନ ଭୁଲ ଲେଖା ହେଇଛି ଦେଖି। 3 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5 ଫେଣ 3 ବିଭକ୍ତ 10 ଗୁଣନ 36 ବିଭକ୍ତ 45 ଯୁକ୍ତ 16 ବିଭକ୍ତ 5। କ'ଣ ରହିଲେ ଭୁଲ? ଏଠି ତ ଲସ୍ ହେଇଗଲା 10। 10 ହେଲେ 5 ଦୁଗୁଣ 10, 2 ତିରିକି 6, 5 ଦୁଗୁଣ 2 କେ 2, 10 କେ 10, 1 ତିରିକି 3। ଇଏ ହେଇଗଲା 6 2 8, 8 3 ଗଲେ ତ 5, 5 ତ 10 ଗୁଣନ ଇଏ ହେଉଛି 5। ସେ ହେଇଗଲା କେତେ? 16 4 20, 20 ବିଭକ୍ତ 5, 5 5 କଟିଗଲା। ଆରେ ହେ 2 ଅଛି ଏଠି, କେଉଁ ଅପସନ୍ ବୋଧେ ଭୁଲ ଦେଇଛି। ତୁମେ ନହେଲେ ଆଉଥରେ ଚେକ୍ କରିବ, ଯଦି ଭୁଲ ହେଇଥିବ କହିବ। ଆଉ ମୋର ତ ଠିକ୍ ଆସୁଛି, ମୋତେ ଲାଗୁଛି ଠିକ୍ ଅଛି। ହଉ, 73 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତାପରେ ଆଉ ଗୋଟେ ଜାନଦାର ଶାନଦାର ଜବରଦସ୍ତ କ୍ୱେଶ୍ଚିନ୍ ପୁରା ଅଛି ନା କ'ଣ? ଜୋସେଫ 60 ସେକେଣ୍ଡରେ କେତେ ଯାଉଛି ନା 150 ମିଟର ଯାଉଛି। ସେତେବେଳେ ଆମର କ'ଣ ହେଲା ଦେଖିବା କ'ଣ ଦେଇଛି। ଆଉ ନା ଜୋସେଫ 60 ସେକେଣ୍ଡରେ 150 ମିଟର ଯାଉଛି ଏଠି ନାଇଁ ରେ, ପହଁରୁଛି। ହଁ, ପହଁରୁଛି, ଯାହା କରୁ ପହଁରୁ କେଉଁଠୁ? 60 ସେକେଣ୍ଡରେ 150 ମିଟର ପହଁରୁଛି। ତାହାର ଗତି ଘଣ୍ଟା ପ୍ରତି କେତେ ହେବ? ଏଇଟା କେମିତି କରିବା? ହଁ ହଉ, ପୁରା ଆରାମସେ କରିବା ଆଉ ଟେନସନ୍ ନାହିଁ। ଦେଖ ତ ପଚାରିଛି କ'ଣ ନା ଗତି ଘଣ୍ଟା ପ୍ରତି କେତେ। ଓହୋ, ମାନେ ବେଗ ପଚାରିଛି ରେ। ବେଗ କ'ଣ ନା ବେଗ ହେଉଛି, ବେଗ ସମାନେ ଦୂରତା ବିଭକ୍ତ ସମୟ। ବେଗ ସମାନେ କ'ଣ ନା ଦୂରତା ବିଭକ୍ତ ସମୟ। ଆଉ ତା'ର ଏକକଟା କ'ଣ ନା କିଲୋମିଟର ପ୍ରତି ଘଣ୍ଟା। ମାନେ ପ୍ରତି ଘଣ୍ଟାକୁ ସେ ଯେତିକି କିଲୋମିଟର ଯିବ ସେଇଟା ହେଇଯିବ ତା'ର ବେଗ। ଆଉ କ'ଣ ଅଛି? କିଲୋମିଟର ପ୍ରତି ଘଣ୍ଟା ଅଛି। ଆଉ ଯଦି ତାକୁ ଛୋଟ କରିବ, କିଲୋମିଟରର ସବୁଠୁ ଛୋଟ ଏକକ କ'ଣ? ମିଟର ଅଛି ଗୋଟେ, ସେଣ୍ଟିମିଟର ଅଛି ଯେ କିନ୍ତୁ ମିଟର ନିଆହେବ ଆମର ବେଗରେ। ମିଟର ବିଭକ୍ତ ଘଣ୍ଟା ଅଛି। ଘଣ୍ଟା ଏକ ଘଣ୍ଟା ହେଉଛି 60 ମିନିଟ୍, ତାପରେ ପୁଣି 1 ମିନିଟ୍ ହେଉଛି 60 ସେକେଣ୍ଡ। ତାହେଲେ ମିଟର ବିଭକ୍ତ ସେକେଣ୍ଡ ବି ଅଛି, ନାଇଁ କି? ଆଉ ଦେଖିବା ତାହେଲେ ସବୁ ଲେଖିଦିଅ ଆରାମସେ। ବେଗ ସମାନ ଦୂରତା ବିଭକ୍ତ ସମୟ। ଆଚ୍ଛା, ଏଠି ସିନା ବେଗ ପଚାରିଛି, କାଲି ଯଦି ତୁମକୁ ସମୟ ପଚାରିଦେବ ତାହେଲେ ସମୟର ସୂତ୍ର କ'ଣ ନା ସମୟ ସମାନେ ଦୂରତା ବିଭକ୍ତ ବେଗ। ଦୂରତା ବିଭକ୍ତ ବେଗ ହେଇଗଲା, ଜାଣିଗଲ? ତାହେଲେ ସମୟର ଏକକ କ'ଣ ନା ଦୂରତା ଅଛି ତାର କିଲୋମିଟରରେ, ଦୂରତା ଅଛି କିଲୋମିଟରରେ, ବେଗ ଅଛି କିଲୋମିଟର ପ୍ରତି ଘଣ୍ଟା, କିଲୋମିଟର ପ୍ରତି ଘଣ୍ଟାରେ ଅଛି। ଏଇଟା ଓଲଟିଯିବ, ଘଣ୍ଟା ପ୍ରତି କିଲୋମିଟର ହେଇଯିବ, ଉପରେ ଘଣ୍ଟା ଗୁଣା ହେଇଯିବ, କିଲୋମିଟର କିଲୋମିଟର କଟିଯିବ, ଗଲା, ଖାଲି ଘଣ୍ଟା ରହିବ। ଆଉ ତୁମେ ଏମିତି ନ କଲେ ଡାଇରେକ୍ଟ ବି ଜାଣିଯିବ ସମୟର ଏକକ ହେଉଛି ଘଣ୍ଟା, କିଲୋମିଟର ପ୍ରତି ଘଣ୍ଟା ଏଠି ଥିଲା ନା, ସମୟ ସିଧା କ'ଣ ଲେଖା ହେଇଛି ଏଠି? ଘଣ୍ଟା ଲେଖା ହେଇଛି। ସମୟର ଏକକ ହେଇଗଲା ଘଣ୍ଟା। ଆଉ ତାହେଲେ କ'ଣ ଜାଣିଲ? ଦେଖିଦେଇ ଦେଖାଯାଉଛି ତ? ହଁ, ତାହେଲେ ବେଗ ଯଦି ଥିବ ଲେଖିବ ଦୂରତା ବିଭକ୍ତ ସମୟ। ଯଦି ସମୟ ପଚାରିଦେବ କ'ଣ ଲେଖିବ ନା ଦୂରତା ବିଭକ୍ତ ବେଗ, ଖାଲି ଓଲଟେଇ ଦେବ। ଦେଖ, ବେଗ ପଚାରିଲେ ଦୂରତା ବିଭକ୍ତ ସମୟ, ତଳେ ସମୟ ପକାଇଦେବ। ଯଦି ଏଠି ସମୟ ପଚାରିଦେବ ଦୂରତା ବିଭକ୍ତ ବେଗ, ତଳେ ବେଗ ପକାଇଦେବ, ତାର ଖାଲି ଓଲଟା କରିଦେବ। ତିନିଟା ଜିନିଷ, ବେଗ, ଦୂରତା, ସମୟ। ବେଗର ସୂତ୍ର ଲେଖିଦେଲି, ସମୟର ସୂତ୍ର ଲେଖିଦେଲି, କିନ୍ତୁ ଦୂରତାର ତ ଆମେ ଲେଖିନି। ତାହେଲେ ଦୂରତାର କେମିତି ଲେଖିବା ନା ଦୂରତା ସମାନେ, ଜୟ ଜଗନ୍ନାଥ, ଦୂରତା ସମାନେ କ'ଣ କରିବା ନା ଦେଖ, ଏଇ ସିଧାରେ ଦୂରତା ଲେଖା ହେଇଛି ତ ଏଇଟାକୁ ଯଦି ଏକୁଟିଆ ରଖିବା, ଏଇ ଦୁଇଟା କ'ଣ ହେଇଯିବ? ତଳେ ହରା ହେଇଛି, ଏଇଠି ଆସିକି ଗୁଣା ହେଇଯିବ। ତାହେଲେ ଦୂରତା ସମାନେ ବେଗ ଗୁଣନ ସମୟ ଲେଖିପାରିବ ତୁମେ, ବେଗ ଗୁଣନ ସମୟ ହେଲା। ଏକକ କ'ଣ ଲେଖିବ ନା କିଲୋମିଟର ପ୍ରତି ଘଣ୍ଟା, ଘଣ୍ଟା ଘଣ୍ଟା ଖାଲି କିଲୋମିଟର ହେବ। ଆଉ ଦୂରତା ଅଛି, ଏକକ ହେଇଯିବ କିଲୋମିଟର, ତାକୁ ଛୋଟ ହେଲେ ମିଟର ହେବ। ଆଉ କ'ଣ ଜାଣି ହେଉଛି ପୁରା ଲେଖିଦିଅ ଖାତାରେ, ଖାତାରେ ପୁରା ଲେଖିଦିଅ। ସରିଲା ବେଗ, ସମୟ, ଦୂରତା। ଆଉ ବି ମନେ ରଖ, ଧର ଦୂରତା, ଦୂରତା ମାନେ ଲମ୍ବା, ଲମ୍ବା ବାଟ ହେଇଥିବ ଦୂରତା। ଆଉ ଇଏ ପୁରା ଲମ୍ବିକି ଲେଖା ହେଇଛି ତ, ଆଉ ଦୁଇଟାକ ଲମ୍ବେଇକି ଲେଖା ହେଇନି କି ବେଗ ଗୁଣନ ସମୟ ତ ଜାଣିଛ ଆଉ। ହଁ ନା କ'ଣ କହୁଛ? ଆଉ ଖାଇ ପିଇକି ସୁସ୍ଥ ରୁହ, ତନ୍ଦୁରୁସ୍ତ ରୁହ। ହଉ, ତ କୋଶ୍ଚିନ୍ ପଚାରିଲା ବେଗ, ଆକୁ ଲିଭେଇବାକୁ ପଡ଼ିବ। କେମିତି ଲିଭେଇବା? ଅଛି ବା ଅସ୍ତ୍ରପାତି ସବୁ। ଡିଜିଟାଲ୍ ବୋର୍ଡ଼ ଗୋଟେ ଆଣି ହାରିକି, ଡିଜିଟାଲ୍ ବୋର୍ଡ଼ ଆଣି ଡାଇରେକ୍ଟ କୋଶ୍ଚିନ୍ ଲେଖା ହେଇଥିବ, ଖାଲି ଇଏ କରି କରି ଆଉ ଏତେ ସମୟ ଲାଗିବନି କୋଶ୍ଚିନ୍ ଲେଖିବାକୁ। ସୂତ୍ର ସବୁ ଲେଖିଦେଲ ତ? ଆଉ ଲେଖିଦେ, ଲିଭେଇ ଦେଉଛି। ଆଁ, କୋଶ୍ଚିନ୍ ଲେଖିବାକୁ ଟାଇମ୍ ଯିବନି, ଖାଲି ଘାଇଁ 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 ଖାଲି ପୁରା ଉଡ଼େଇ ଚାଲିବ। ହଁ, ଦେଖ, ଏବେ ସୂତ୍ର ଲେଖିଦେଲ ନାଇଁ କି? ଏବେ ବେଗ ପଚାରିଛି, ତାହେଲେ ବେଗର ସୂତ୍ର ଆମେ କ'ଣ ଜାଣିଲେ ନା ବେଗ ସମାନେ ଦୂରତା ବିଭକ୍ତ ସମୟ, ଦୂରତା ବିଭକ୍ତ ସମୟ, ହଁ ନା ନାଇଁ? କିଲୋମିଟର ପ୍ରତି ଘଣ୍ଟା ଏକକ ତା ରହିବ। ଏଇଠି କାଟି ଦେଉଛି, କିଲୋମିଟର ପ୍ରତି ଘଣ୍ଟା ଏକକରେ ରହିବ। ତାହେଲେ କ'ଣ କରିବା ନା ଦୂରତା କେତେ ଦେଇଛି? ଦୂରତା ଦେଇଛି 150 ମିଟର। ଦୂରତା କେତେ ଦେଇଛି ନା 150 ମିଟର ବିଭକ୍ତ ସମୟ କେତେ ଦେଇଛି ନା ସମୟ ଦେଇଛି ଆମର କେଉଁଠି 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 ହଉଠି 60 ସେକେଣ୍ଡ। ସମୟ ଦେଇଛି ଆମର 60 ସେକେଣ୍ଡ। କେତେ ଦେଇଛି ନା 60 ସେକେଣ୍ଡ। 60ଟା ଇଏଟା ସରେ ଏକରେ ମୁଁ ଦେଇଛି ଏଠି 6 ଭାବିବନି ଆଉ। ତାହେଲେ ଏଇଟା କେତେ ହେଇଗଲା ନା 60 ସେକେଣ୍ଡ। ତାହେଲେ କ'ଣ କରିବା? ଆମେ କଟାକଟି କରିଦେବା। ତାହେଲେ 0କୁ 0 କାଟିଦେଲି, ଏଠି 0କୁ 0 କାଟିଦେଲି, ଆର ହେଲା 15 ବିଭକ୍ତ 6। ତାହେଲେ କାଟିଦେବା, 3 ଦୁଗୁଣେ 6, 3 ପଞ୍ଚା 15। ତାହେଲେ ଉତ୍ତର ହେଇଗଲା 5 ବିଭକ୍ତ 2। କିନ୍ତୁ ଏଠି ତ ଅପସନ୍ରେ 5 ବିଭକ୍ତ 2 ନାହିଁ। ତାହେଲେ କ'ଣ କରିବ ନା ଦେଖ, ଏଇଠି ଗୋଟେ ଗଲତି ସେ ମିଷ୍ଟେକ୍ ହେଇଛି। କ'ଣ ନା ଆମେ ଏଇ ଯେଉଁ ସୂତ୍ରଟା ପକେଇଛି, ବେଗ ସମାନେ ଦୂରତା ବିଭକ୍ତ ସମୟ, ବେଗ ସମାନେ ଦୂରତା ବିଭକ୍ତ ସମୟ, ଏଇଟା କିଲୋମିଟର ପ୍ରତି ଘଣ୍ଟାରେ ଏଇଟା ଫର୍ମୁଲାଟା। କିନ୍ତୁ ଇଏ ତ ଆମର ମିଟର ବାଇ ସେକେଣ୍ଡ ହେଉଛି, ହଁ ନାଇଁ? ତାହେଲେ କିଲୋମିଟର ପ୍ରତି ଘଣ୍ଟାକୁ ମିଟର ବାଇ ସେକେଣ୍ଡ ଏଟା ପରିଣତ କରିବା, କିମ୍ବା ମିଟର ବାଇ ସେକେଣ୍ଡ ଦେଇଛି ତାକୁ କିଲୋମିଟର ପ୍ରତି ଘଣ୍ଟାରେ ପରିଣତ କରିବା। କାହିଁକିନା ଯେହେତୁ ଏଠି ଘଣ୍ଟା ପ୍ରତି ପଚାରିଛି, ଆମର ତ ଏଇ ମିଟର ପ୍ରତି ସେକେଣ୍ଡ ବାହାରିଲା ନା, ଆଗକୁ ପୁଣି ଘଣ୍ଟା ପ୍ରତି ବେଗ କରିବାକୁ ପଡ଼ିବ। ତାହେଲେ କ'ଣ କରିବା ନା ଦେଖ, ଯେତେବେଳେ କିଲୋମିଟର ପ୍ରତି ଘଣ୍ଟାରୁ କୁହାଗଲା ସେ ନାଲି ପେଣ୍ଟ, କିଲୋମିଟର ପ୍ରତି ଘଣ୍ଟାରୁ, କିଲୋମିଟର ପ୍ରତି ଘଣ୍ଟାରୁ ମିଟର ପ୍ରତି ସେକେଣ୍ଡକୁ ବାହାର କରିବାକୁ ଦେବ, ତାହେଲେ କ'ଣ କରିବ ନା ତୁମେ ଏଇଟା ବଡ଼ ଥିଲା କିଲୋମିଟର ପ୍ରତି ଘଣ୍ଟା, ମିଟର ପ୍ରତି ସେକେଣ୍ଡ ସାନ ହେଲା। ତ ବଡ଼ରୁ ସାନ କରିବାକୁ ହେଲେ କ'ଣ କରିବ? ବଡ଼ ସାନ କରିବାକୁ ହେଲେ କ'ଣ କରାହେଇ 5 ବିଭକ୍ତ 18 ଗୁଣା ହେଇ ବୋଧେ ନା 18 ବିଭକ୍ତ 5? ମୁଁ ତାହେଲେ 18 ବିଭକ୍ତ 5 ଗୁଣା ହେଇ, ମନେ ପଡ଼ୁନି ଟିକେ, ମନେ କାଇଁ ପଡ଼ିବନି? ମନେ ପଡ଼ିବ। ଦେଖ, ଯଦି ବଡ଼ରୁ ସାନ କରିବ 18 ବାଇ 5 କରିଦେବ, ଆଉ ଯଦି ସାନରୁ ବଡ଼ କରିବ ନା ମୁଁ କ'ଣ କହିଦେଲି 5 18 ଭୁଲ ଭାଲ ହେଇଯାଉଛି। ଦେଖ, କିଲୋମିଟର ପ୍ରତି ଘଣ୍ଟା ଅଛି ମାନେ ବଡ଼ ଅଛି, ବଡ଼ରୁ ସାନ କଲ, ଏମିତି ଲେଖିଦେବ 18 ବାଇ 5। କାହିଁକି ନା ଦେଖ, ତଳେ ସାନ ଅଛି, ସାନରୁ ବଡ଼ ହେଇଗଲା, ଜାଣିପାରିଲ? ତାହେଲେ ହେଲା କିଲୋମିଟର ପ୍ରତି ଘଣ୍ଟା ଅଛି, କ'ଣ କଲ ସାର୍? ପୁଣି ଭୁଲ କରିଦେଲି, ଓଲଟା ହେଇଯାଉଛି। 5 8 ସେଆକୁ ଅଧିକ ଦୁଇଥର ଲେଖିଦେଲି। ଦେଖ, କିଲୋମିଟର ଯଦି ଘଣ୍ଟା ଅଛି, ମିଟର ବାଇ ସେକେଣ୍ଡ କରିବା ମାନେ କ'ଣ? ବଡ଼ରୁ ସାନ କଲେ ତଳୁ ତଳୁ ବଡ଼ରୁ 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 ସାନ ହେଇଗଲା। ଦୁଇଥର ଖଣ୍ଡେ ମିଷ୍ଟେକ୍ ହେଇଗଲା ନାଇଁ? ହଉ ହଉ, ଏମିତି ଭୁଲ ହେଲେ କେତେ ହେବ ଜୀବନରେ, ଆଉ କ'ଣ ଖାଲି ସବୁ ଠିକ୍ ହେଇଯିବ? ଦେଖ, ବଡ଼ରୁ ସାନ, ଏଇଟା କ'ଣ ଚାଲୁନି କିରେ? ଶୁଖିଗଲା, ଭାସିଗଲା। ଆଚ୍ଛା ଦେଖ, ବଡ଼ରୁ ସାନ ହେଲା 5 ବାଇ 18 କରିଦେଲ, ମାନେ ଏଇଠୁ କ'ଣ କଲ? ତଳୁ ଏଠିକି ଗୁଣିଦେଲ। ଆଉ ଯଦି ସାନରୁ ବଡ଼ ପଚାରିଦେବ, ମିଟର ବାଇ ସେକେଣ୍ଡ କ'ଣ କରିବ ନା 18 ବାଇ 5 କରିଦେବ। ସାନରୁ ବଡ଼ ଯଦି କରିବ, ଏଇଟା ସାନ, 18 ବାଇ 5, 5ଟା ହେଲା ସାନ, ସାନରୁ ବଡ଼ ହେଉଛି। ତ ତୁମେ ଜମା କନଫ୍ୟୁଜ୍ ହନି, ଏଇଟା ବାହାରିବ ଡାଇରେକ୍ଟ। ଦେଖ କେମିତି ବାହାରୁଛି, କରିছে ଶୁଖିଯାଇଛି ତ କାଳେ ସେ କଳାଟା ଆଣି ଦେଖ ପୁରା। ତ ଏ ଇଏ ଗୁଡ଼ା ସବୁ କେଉଁଠୁ ଆଉଛି? ଯେଉଁ 5 ବିଭକ୍ତ 18 ଗୁଣିବ କି 18 ବିଭକ୍ତ 5 ଗୁଣିବ, ସବୁ କେଉଁଠୁ ଆଉଛି? କ'ଣ ଶୂନ୍ୟରେ ଆଉଛି କି? ସେମିତି କିଛି ନାହିଁ। ଦେଖ କେମିତି ଏଇଟା ଖାଲି ମନେ ରଖିଥା, ଆମର 5 ବିଭକ୍ତ 2 ହେଇଯିବ ବୋଲି ଏଇଟା ଲେଖିଦେଉଛି। 5 ବିଭକ୍ତ 2 ହେଇଛି ନାଇଁ କି? ମିଟର ବାଇ ସେକେଣ୍ଡ ହେଇଛି। ଟିକେ ବାଳୁ ଚାଳି ହେଇଛି ମଝିରେ, ତ ସେଇଟା ଭଲକି ଦେଖିବ, ଯେଉଁ ଭୁଲ ଭାଲ ହେଇଥିବ। ମୁଁ ତାକୁ କଟାକଟି କରିବାକୁ, ଏଡ଼ିଟିଂ କରିବାକୁ ଟାଇମ୍ ନାହିଁ, ଏ ବାଡ଼େଇ ଦେଇଛନ୍ତି। ଆଉ ଦେଖ, ଏଇଟା ବୁଝୁଛି। କ'ଣ କରିବା ନା ଦେଖ, କିଲୋମିଟର ପ୍ରତି ଘଣ୍ଟା, କିଲୋମିଟର ପ୍ରତି ଘଣ୍ଟା ତାକୁ ମିଟର ବାଇ ସେକେଣ୍ଡ କରିବା। ଦେଖ ଆରାମସେ ନା, 1 କିଲୋମିଟର ସମାନ କେତେ ମିଟର ନା 1 କିଲୋମିଟର ସମାନ ହେଉଛି 1000 ମିଟର। 1 କିଲୋମିଟର ସମାନ ହେଉଛି 1000 ମିଟର। ସଇଲା ସଇଲା। 1 ଘଣ୍ଟା, 1 ଘଣ୍ଟା କେତେ ମିନିଟ୍ ନା 1 ଘଣ୍ଟା 60 ମିନିଟ୍। କିନ୍ତୁ ଆମର ସେକେଣ୍ଡ କଥା କୁହାଯାଇଛି, ବୁଝିପାରୁଛନ୍ତି? ସେଠି ମିଟର ବାଇ ସେକେଣ୍ଡ ଲେଖା ହେଇଛି। ତାହେଲେ କ'ଣ କରିବା? 1 ଘଣ୍ଟା କୁହାଯାଇଛି 60 ମିନିଟ୍, ପୁଣି 1 ମିନିଟକୁ କେତେ ସେକେଣ୍ଡ ନା 60 ସେକେଣ୍ଡ। ତାହେଲେ ଆମେ ସେଠୁ ଜାଣିବା ନା 600 ହେଇଯିବ 36, ଦୁଇଟା ଶୂନ ଅଛି, ଦୁଇଟା ଶୂନ ଦେଇଦେଲି, 36 ମିଟର ହେଇଯିବ, 36 ସେକେଣ୍ଡ ହେଇଯିବ, 3600 ନାଇଁ କି, 3600 ବା 3600 ସେକେଣ୍ଡ ହେଇଯିବ। ତାହେଲେ 1 ଘଣ୍ଟାକୁ ଆମେ ଜାଣିଗଲି 3600 ସେକେଣ୍ଡ। ଖେଳ ସରିଲା, ସରିଲା। ଏଥର ତରବର ତରବର ଆଉ ହେବ, ଭୁଲ ଜିନିଷଟା ଭୁଲ ହେଇଥିବ ଯଦି ଠିକ୍ ହେବ, ଠିକ୍ ହେଇଥିବ ଭୁଲ ଧରା ପଡ଼ିବ ସବୁ କ'ଣ। ତାହେଲେ କିଲୋମିଟର ହେଲା କେତେ ନା 1 କିଲୋମିଟର ହେଉଛି 1000 ମିଟର, ଆଉ 1 ଘଣ୍ଟା ହେଉଛି 3600 ସେକେଣ୍ଡ। ଏଇଟାକୁ କିଲୋମିଟରରୁ ଆମେ କିଲୋମିଟର ପ୍ରତି ଘଣ୍ଟାକୁ ଆମେ ମିଟର ପ୍ରତି ସେକେଣ୍ଡ କରିବାକୁ କେମିତି କରାହେଉଛି ତା ସୋପାନଟା ଶିଖା। ଖାଲି କିଏ କହିଦେଲେ ତୁମକୁ 5 ବାଇ 18 ଗୁଣା ହେଲା, 18 ବାଇ 5 ଗୁଣା ହେଲା, ସେମିତି ଖାଲି କରିଦେଲ। କାହିଁକି ଗୁଣା ହେଉଛି 5 ବାଇ 18? କାହିଁ 20 ବାଇ 25 ଆମେ ଗୁଣିବାନି? କାହିଁ 30 ବାଇ 100 ଗୁଣି ଦେଲେ କ'ଣ ଅସୁବିଧା ହେଉଛି? ତ କନସେପ୍ଟଟାକୁ ଭଲକି ବୁଝ। ଏଠି ଦୁଇଟା ଶୂନକୁ ଏଠି ଦୁଇଟା ଶୂନ ମୁଁ କାଟିଦେଲି, ବୁଝିହେଉଛି? ତାପରେ 2ରେ କାଟିଲି 2 ପଞ୍ଚା 10, ଆକୁ କାଟିଲି କେତେ 18କୁ 2ରେ କାଟି, 36କୁ 2ରେ କାଟିଲେ 18 ପଡ଼ିବ। କେମିତି ନା 18 ଦୁଗୁଣେ 36, ଏମିତି କାଟିଦିଅ 2 କେ 2, 3ରୁ 2 ଗଲା ରହିଲା 1, 1 ହେଲେ 1 6 ହେଇଗଲା 16, 2 ଅଷ୍ଟା 16, କେତେ ହେଇଗଲା 5 ବିଭକ୍ତ 18, କେତେ ହେଇଗଲା ନା 5 ବିଭକ୍ତ 18 ମିଟର ବାଇ ସେକେଣ୍ଡ। ଜାଣିଗଲା ଏଥର? ତାହେଲେ ମୁଁ ଯେଉଁ ପଛକୁ କହିଥିଲି ମୋର ଟିକେ ମନେ ପଡ଼ୁନଥିଲା, ଏ ସମୟ ଦୂରତା ବେଗ ବହୁତ ଦିନ ହେଲା ଏଗୁଡ଼ା କରାହେଇନି, ଆମର ସାମାଜିକ ବିଜ୍ଞାନ ଇଂରାଜୀ ଏଗୁଡ଼ା ପଢ଼ାହେଉଛି ତ ଟ୍ୟୁସନରେ, ଏଗୁଡ଼ା ଟିକେ ବୁଲାବୁଲି ହେଇଛି ଆଉ ତଥାପି ତ ଗୋଟେ ବାହାରିଲା ଆଉ କ'ଣ ଯେ ମୋ କନସେପ୍ଟଟା ମନେ ରଖିବା। ତାହେଲେ କିଲୋମିଟର ପ୍ରତି ଘଣ୍ଟାକୁ ଯଦି ଆମେ ମିଟର ବାଇ ସେକେଣ୍ଡ କରିବା କ'ଣ କରିବା ନା 5 ବାଇ 18 ଗୁଣି ଦେଲେ ବାହାରିଯିବ। ଯେହେତୁ 1 କିଲୋମିଟର ପ୍ରତି 1 ଘଣ୍ଟା ହେଉଛି 5 ବାଇ 18 ମିଟର ବାଇ ସେକେଣ୍ଡ, ତାହେଲେ ଆମେ ଯଦି ବଡ଼କୁ ସାନ କରିବା 5 ବାଇ 18 ଗୁଣି ଦେବା, ମାନେ ଏମିତି ମନେ ରଖ ବଡ଼ରୁ ସାନ ହେଲା ନା କ'ଣ କହିଲି, ବଡ଼ରୁ ସାନ କରିବା ତଳୁ ତାହେଲେ ନାଇଁ କି, ଆଉ ବଡ଼କୁ ସାନ କରୁଛି, ଏଇଟା ବଡ଼ ଅଛି ବଡ଼କୁ ସାନ କରୁଛି। ଯଦି ଭୁଲ କହିଥିଲି ଦେଖିବ ଆଉ ମୋ ବ୍ୟାକ୍ ଯେଉଁ ବ୍ୟାକ୍ କରିଦେବ କି ନହେଲେ ଏଇଠୁ ଦେଖିଦେବ, ଏଇଟା ଠିକ୍ କହୁଛି ପୁରା ଡାଇରେକ୍ଟ, ଏଇଟା ପୁରା ରାଇଟ୍ କହୁଛି, କରେକ୍ଟ କହୁଛି ମୁଁ ଭଲ କରିକି ବାହାର କଲି ନା। ଦେଖ ବଡ଼ରୁ ସାନ କରାହେଲା 5 ବାଇ 18 ଗୁଣିଦେବ, ବଡ଼ରୁ ସାନ ତଳ ଆଡ଼ୁ ମନେ ରଖିଦେବ, ବଡ଼ ଅଛି ଏଇଟା ବଡ଼ରୁ ସାନ ହେଲା ମାନେ 18ରୁ 5 କରାହେଉଛି, 5 ବାଇ 18 ଗୁଣିଦେବ। ଆଉ ଯଦି ଓଲଟା ହେବ କହିବ ସାନରୁ ବଡ଼ କରିବ, ଏମିତି କରିଦେବ 18 ବାଇ 5, 5ରୁ 18 ହେଲା, ସାନରୁ ବଡ଼ ହେଲା। କିନ୍ତୁ ଓଲଟା ମିଟର ବାଇ ସେକେଣ୍ଡରୁ କିଲୋମିଟର ପ୍ରତି ଘଣ୍ଟା ଯଦି ପଚାରିଦେବ କେତେ ଗୁଣିଦେବ, 18 ବାଇ 5 ଗୁଣିଦେବ, ହଁ ନା ନାହିଁ? ସାନରୁ ବଡ଼ ହେଇଗଲା। ତାହେଲେ ଆମର 5 ବିଭକ୍ତ 2 ଯେଉଁ ବାହାରିଥିଲା ସେ ପର୍ଯ୍ୟନ୍ତ ସବୁ ଖାତା ଲେଖିଦେଇଥିଲ। 5 ବିଭକ୍ତ 2 ଯେଉଁ ମିଟର ବାଇ ସେକେଣ୍ଡ ବାହାରିଥିଲା, ଏ ଚାଲୁନି କ'ଣ ଶୁଖିଗଲେ। 5 ବିଭକ୍ତ 2 ଯେଉଁ ମିଟର ବାଇ ସେକେଣ୍ଡ ବାହାରିଥିଲା ସେଇଟା କ'ଣ ହେବ ନା ତା ଦେହରେ ଆମେ କେତେ ଗୁଣିଦେବା ନା 18 ବାଇ 5 ଗୁଣିଦେବା। ଏଠି ଦେଇଛି ନା ସାନରୁ ବଡ଼ ହେଲା, ତାହେଲେ 18 ବାଇ 5 ଗୁଣିଦେବା। 5କୁ 5 କଟିଗଲା, ଇଏ ହେଇଗଲା 2 କେ 2, ଇଏ ହେଇଗଲା 2 9 18। ତାହେଲେ ଆମର ଉତ୍ତର ହେଲା କେତେ ନା 9, ଅପସନ୍ ନମ୍ବର ଏରେ ଅଛି। ମୋତେ ଲାଗୁଛି ମୁଁ ବୋଧେ ଠିକ୍ କହିଥିଲି, ଖାଲି ବାଉଳ ହେଇକି ଏପଟ ସେପଟ କଲେ ମୋତେ ଲାଗୁଛି ମୁଁ ଏମିତି ବୋଧେ ଠିକ୍ କହିଥିଲି ନାଇଁ କି, ବୋଧେ କନସେପ୍ଟ ତ ଭଲକି ବୁଝିଲ ଆଉ କ'ଣ। ଏମିତି କ'ଣ ପାଇଁ 5 ବାଇ 18 ଗୁଣା ହେଉଛି ଜାଣିଲ? ଆଉ 18 ବାଇ 5 କାହିଁ ଗୁଣା ହେବ ନା ତାର ଓଲଟା କରାହେବ, ସେପଟୁ ଆସିଲେ ଏଇଟା ହେଇଯିବ। ଦେଖ କିଲୋମିଟର ହେଉଛି 1000 ମିଟର ଆଉ 1 ଘଣ୍ଟା ହେଉଛି 36 ସେକେଣ୍ଡ। କଟାକଟି କଲା ପରେ ଆମର 5 ବିଭକ୍ତ 18 ଆସୁଛି। ଜାଣିହେଲା ତ? ଦେଖିଦିଅ ଆଉ ଥରେ କହିଦେଉଛି, ବଡ଼ରୁ ସାନ କରିବାକୁ ହେଲେ 5 ବିଭକ୍ତ 18, ସାନରୁ ବଡ଼ କରିବାକୁ ହେଲେ 18 ବିଭକ୍ତ 5। ହଉ ଦେଖି କେତେ ସମୟ ହେଲେ ଆମର ପାଖାପାଖି 23 ମିନିଟ୍ ହେଇଗଲାଣି। କ୍ଲିୟର ତ ଦେଖାଯାଉଛି, ମଜା ଲାଗୁଛି। ୟାର ଝାଳ ନାଳ ବାହାରି ପଡ଼ିଲାଣି, ଭୋକ ବି ହେଲାଣି। ମାତ୍ର 2 3ଟା କୋଶ୍ଚିନ୍ ହେଇଥିବ କି ନାହିଁ ସେଇଥିରେ ଦେଖୁଥିବା ପୁରା 20 ମିନିଟ୍ ପଳେଇଲା। କାହିଁକି ନା ଡାଇରେକ୍ଟ ଯଦି କୋଶ୍ଚିନ୍ ଆଉ ଉତ୍ତର କହିଥାନ୍ତା ଇଏ ସରିସାରନ୍ତାନି କେଉଁ ବେଳୁ, ନାଇଁ କି? ବୁଝା ସବୁ ବେଗର ସୂତ୍ର ଲେଖା ହେଲା, ସମୟର ସୂତ୍ର ଲେଖା ହେଲା, ଦୂରତାର ସୂତ୍ର ଲେଖା ହେଉଛି ପୁଣି। ତାପରେ କ'ଣ ଲେଖା ହେଲା ନା ସବୁ ସେଗୁଡ଼ାକ କରାହେଉଛି କନସେପ୍ଟ, କାହିଁକି 5 ବାଇ 18 ଗୁଣା ହେଲା 18 ବାଇ 5। ଘୋଷା ନୁହଁ, ଘୋଷା ପଦ୍ଧତି ନୁହଁ, ଡାଇରେକ୍ଟ ବୁଝ, ପୁରା ମନରୁ ପାଠକୁ ବୁଝ, ଯେମିତି ସବୁଦିନ ପାଇଁ ମନରେ। ହଟି ମୁଁ ଟିକେ ଭୁଲି ଯାଇଥିଲି 5 ବାଇ 18 କି 18 ବାଇ 5 କ'ଣ କରିଥାନ୍ତି ଏଇଠି? କନସେପ୍ଟଟା ବୁଝିଥିଲି, ମୁଁ ଜାଣିଥିଲି କିଲୋମିଟର ବାଇ ଘଣ୍ଟାକୁ ଏମିତି କରାହେବ, କିଲୋମିଟରଟା ହେଉଛି 1000 ମିଟର ଆଉ 1 ଘଣ୍ଟା ହେଉଛି 3600 ସେକେଣ୍ଡ। କେମିତି ନା 1 ଘଣ୍ଟା ହେଉଛି 60 ମିନିଟ୍, ପୁଣି ଏକ 60 ମିନିଟ୍କୁ ହେଉଛି 60 ସେକେଣ୍ଡ, ଗୁଣାଗୁଣି କଲି, ତାପରେ ମୁଁ କଟାକଟି କରିକି ଲାଷ୍ଟକୁ ବାହାର କରିଦେଲି। ଆଉ ଯଦି ମୁଁ ଘୋଷି ଦେଇଥାନ୍ତି 5 ବାଇ 18 18 ବାଇ 5 ଭୁଲି ଯାଇଥାନ୍ତି, ନାମଟି ନେଇଥାନ୍ତି, ଏଠି ପୁଣି କ୍ୟାମେରା ଆଗରେ ଲଜ୍ଜିତ ହେଇଥାନ୍ତି, ପୁଣି ଏଠି ତମ ଆଗରେ ଡାଇରେକ୍ଟ ବାହାର କରାହେଲା ଗଲା ନା ନାଇଁ? କ'ଣ କହୁଛ? ହଉ ବୁଝ, ଯଦି ଦେଖିବା 74 ନମ୍ବର କ'ଣ ଅଛି, ଯଦି କରିବା ନା କରିବା, ଭଲ ଲାଗେ ଯଦି କରିବା, ନହେଲେ ନାହିଁ ପୁଣି ଇଏ କରିବା। ଦେଖିବା ଲାଇନ୍ଟା କଟିଯିବ ମାନେ ଗଲା ସବୁ ଇଏ ହେଇଯିବ। ଦେଖିଦିଅ ଯଦି 2.5କୁ 149.93 ସହ ଗୁଣନ କରାଯାଏ, ତେବେ ତାହାର ନିକଟତମ ଗୁଣଫଳ କେତେ ହେବ? ନିକଟତମ ମାନେ ପାଖାପାଖି। ଏ ଗୁଣଟା ତୁମକୁ ଆସିନି, ମୋତେ ଇଞ୍ଜିନିୟରିଂ କରିବାକୁ ପଡ଼ିବ ନା କ'ଣ? କିଛି ନାହିଁ, ଆରାମସେ ଦେଖ। ଆମ ଘରେ ବଚ୍ଚା ବଚ୍ଚା ଏଗୁଡ଼ା କରୁଛନ୍ତି ସବୁ। ଦେଖ ନା, ଗୁଣିଦେବା। 149.93କୁ କେତେରେ ଗୁଣିବା? ଆମେ ଗୁଣିଦେବା 2.5ରେ। 2.5ରେ। ତୁମେ ଭାବୁଥିବ ଆରେ କ'ଣ ଏଠି ତ ଦଶମିକ ଦଶମିକ ଲାଗିଛି। ଜମା ଡରିବାର ନାହିଁ, ଦଶମିକ କଥା ଭୁଲିଯା, ଖାଲି ଗୁଣନ କରିଦିଅ। ଗୁଣନ କରିବା ନା, 5କୁ 3ରେ ଗୁଣିବା। 5 ତିରିକି ହେଇଯିବ 15, 5 ରଖିନେଲା 1। ଲେଖିଦେଉଛି, କାଳେ ଜାଣିବେନି ଠିକ୍ ପିଲାରେ। 5 9 45, 45 1 46, 6 ରଖିନେଲା 4। 5 9 45, 45ରେ 4 ମିଶି ହେଇଯିବ 49, 9 ରଖିନେଲା 4। ପୁଣି 5କୁ 4 ଗୁଣିଲି, 5କୁ 20, 20ରେ 4 ମିଶିଲେ 24, 4 ରଖିନେଲା 2। ତାପରେ 5 1 5, ସେ 2 ମିଶିକି ହେଇଗଲା 7। ଦେଖ, ଏଇଟା ସାଧା ଗୁଣନ। ଗୁଣନ ଯାହାକୁ ଆସୁନି ମୋତେ ଆଉ କହିବନି ନା, ଗୁଣନ ପୁଣି ଶିଖିବାକୁ ପଡ଼ିବ। ତଥାପି ତ ମୁଁ କହୁଛି, ପ୍ରଥମ ଗୋଟା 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 ଗୁଣି ଗୁଣି ଯାଉଛି। ତୁମେ ପଞ୍ଚମରେ ପଢ଼ିଲଣି, ଆଉ ଗୁଣନ ଯଦି ପୁଣି ଶିଖିବ ଏବେଠୁ, ଆଉ କହିବ ଯଦି ଦେଖିବା। ଆଉ ଜାଣିଲ, ଏତିକି ହେଇଯିବ 5ରେ ଗୁଣିଲେ। ତାପରେ ମୁଁ ଏଠି ମିଶାଣ ଚିହ୍ନ ଦେଇଦେଲି। ତାପରେ 2ରେ ଗୁଣିବି, 2 ତିରିକି 6, ତାପରେ 2 9 18, 8 ରଖିନେଲା 1। ଏଇଟା ଲେଖିବା ଦରକାର ନାହିଁ, ଯେଉଁ ଏକ ଫେକ ମନେ ରଖିଥା। 2 9 18, 8 ରଖିନେଲା 1, 2 9 18, ସେ 1 ଥିଲା, ହେଇଗଲା 19, ପୁଣି 9 ରଖିନେଲା 1। 2 ଚଉକ 8, ଏଠି ପୁଣି ନା, ପୁଣି 2 ଚଉକ 4 ଗୁଣିଲେ 2 ଚଉକ 8, ସେଠି 1 ଥିଲା, 2 ଚଉକ 8 1 ହେଇଗଲା 9। ତାପରେ 2 1 2, ମିଶିଦିଅ, ଖେଳ ସରିଗଲା। 5କୁ 5 ଲେଖିଦେଲି। 6 6 12, 2 ରଖିନେଲା 1। 9 8 17, ସେ 1 ଥିଲା, 17ରେ 1 ମିଶିଲେ ହେଇଗଲା 18, 8 ରଖିନେଲା ପୁଣି 1, ଇଏ ହେଇଗଲା 9 4 13, ସେ 1 ଥିଲା, 13 1 14, 4 ରଖିନେଲା ପୁଣି 1। 9 7 16, 16ରେ 1 ଥିଲା 17, 7 ରଖିନେଲା 1, ଇଏ ହେଇଗଲା କେତେ? 1 ଥିଲା, 2 1 3 ହେଇଗଲା। ଦେଖିଲ, ଠିକ୍ ଅଛି। 6 6 12, 2 ରଖିନେଲା 1, 9 17 8, 8 1 9 4 13, 1 6 4 ରଖିନେଲା 1, 9 7 16 1 17। ଠିକ୍ ଅଛି। ଦେଖି ଗୁଣିଦେବା, ଏଥିରେ କେତେ ହେଉଛି ଆମର ଦେଖିଦେବା। ଆଉ ଗୁଣିଦେବା, ଦେଖିବା। 149 2.5 ଗୁଣନ 149.93, 149.93 ଆମର ହେଇଯାଉଛି। ହଁ, ଠିକ୍ ଅଛି ତ, ଆଉ ଠିକ୍ ବାହାରୁଛି। ତାପରେ କ'ଣ କରିବା ନା, ଏଠି ଭଲକି ଦେଖ, ଏଠି ଦଶମିକ ପରେ 2ଟା ଅଙ୍କ ଥିଲା, ଏଠି ଦଶମିକ ପରେ ଗୋଟେ ଅଙ୍କ ଥିଲା। ତାହେଲେ 2ଟା ଅଙ୍କ ଆଉ ଗୋଟେ ଅଙ୍କ ମିଶିକି 3ଟା ଅଙ୍କ ହେଇଗଲା। ତାହେଲେ 1 2 3, 3ଟା ଛାଡ଼ିକି ଆମେ ଦଶମିକ 2ଟା ଦେଇଦେଲି, ହେଇଗଲା 374.825। କାଲକୁଲେଟର କେବେ ମାରିବନି, ମୁଁ ସେଇଟା ମାରିଦେଲି ତୁମକୁ ଦେଖିବା ପାଇଁ। ମାରିବ ବାମ୍ଫ ନେବ, ନିଜେ କରିବ ଆଗେ, ମାରିବ, ନିଜେ କରିବ, ତାପରେ ଯାଇକି କାଲକୁଲେଟର ମାରିକି ଚେକ୍ କଲେ ଚଳିବ। କେତେ ପିଲା ଅଛନ୍ତି ସେ ଜମା କାଲକୁଲେସନ୍ ଏଇ ହିସାବ ପତ୍ର କରିବେନି, ଡାଇରେକ୍ଟ ମାରିକି ସାର୍ଙ୍କୁ ନେଇକି ଦେଖେଇଦେବେ। ସାର୍ କହୁଛନ୍ତି ଏଇଠି ଦେଖେଇଦେବ, ପରୀକ୍ଷାରେ କେମିତି କରିବ? ପରୀକ୍ଷାରେ ତ ସବୁ ଆମର ଯେଉଁ ଡିଜିଟାଲ୍ ଡିଭାଇସ୍ ଗୁଡ଼ାକ ଆଲାଉ ନାହିଁ ନା, କାଲକୁଲେଟର ହେଉ କି ମୋବାଇଲ ହେଉ, ସେଇଟା କରିବେନି। ହଁ, ଦେଖ, ତାହେଲେ ଉତ୍ତର ହେଇଗଲା 374.825। ତାହେଲେ ଏଠି ନାହିଁ କେଉଁଠି ନା ପାଖାପାଖି ସେ କହିଛି। ଏଠି କ'ଣ କହିଛି? ନିକଟତମ। ନିକଟତମ ମାନେ ପାଖାପାଖି। ପାଖାପାଖି କିଏ ଯିବ? 374.8, ଆଉ ପାଖାପାଖି ହେଇଗଲା କେତେ? 375 ନା ନାଇଁ? ହଉ, ଆଉ ଗୋଟେ କୋଶ୍ଚିନ୍ କରିବା ଯଦି କରିବା। 75 ନମ୍ବରଟା କ'ଣ ଦେଇଛି ନା, 7 ଲିଟର ତେଲରେ 350 ଦେଇଛି ଗୋଟେ କୋଶ୍ଚିନ୍। ଲେଖିଦେଉଛି ଟିକେ ଆଉ ପଜ୍ କରିକି। ଆଉ ଶେଷ କୋଶ୍ଚିନ୍ ଏଇଟା। ତରବର ତରବର ହେବ, ଜମା ଜୀବନରେ ତରବର ତରବର ହେବ, କେଉଁଠି ମୁଣ୍ଡ ମାଡ଼ିକି ପଡ଼ିବ ଯିବ, ହଁ ନା ନାଇଁ? ବସ୍ ଅଛି, ଆରାମସେ ଯିବ, ତରବର ହେଇକି ଯିବ, ଗାଡ଼ି ଫାଡ଼ି କୁଆଡ଼େ ଧକ୍କା ହେଇଯିବ ଯଦି। ତ ଦେଖ ଆରାମସେ, ଲାଷ୍ଟ ନମ୍ବର କୋଶ୍ଚିନ୍ଟା ଖାଲି ଏତେ ସମୟ ହେଲାଣି, ବ୍ୟସ୍ତ ହେଉନି। ତ ଦେଖ, 7 ନମ୍ବର ତେଲରେ, 7 ନମ୍ବର ତେଲ, 7 ଲିଟର ତେଲରେ, 7 ଲିଟର ତେଲରେ 350 ମିଲିଲିଟର ବାଲା କେତୋଟି ବୋତଲ ଭରାଯାଇପାରିବ? ତ ଦେଖ, ମୁଁ ଯଦି କହିବି 5 ଟଙ୍କାରେ, 5 ଟଙ୍କା ବଦଳରେ 50 ପଇସା କେତୋଟି ହେଇପାରିବ? କଥାଟା ବୁଝ, ଖାଲି ତରବର କାହିଁ ହେଉଛି? 5 ଟଙ୍କା ବଦଳରେ 50 ପଇସା କେତୋଟି ହେଇପାରିବ? ତା କେମିତି କରିବା ନା, ତୁମେ କରିବ ନା 50 ପଇସା ଏ ଚାଲିଲାନି, ଆଉ ଖେଳ ବୋଧେ ଖତମ ହେଇଗଲା। ହଉ ଛାଡ଼, ଏଇଟା ଦେଖିବା ନା, ତୁମେ ଲେଖିଦେବ 50 ପଇସା ବିଭକ୍ତ 5 ସମାନ ହେଇଗଲା 5 କେ 5, 5 10 50, 10 ହେଇଯିବ। ସେ ଭୁଲ କରିବନି, ଭଲସେ ବୁଝ କଥାଟା କେମିତି ହେଉଛି। ସେମିତି ଏଇଟା କାଟିଦେଲ କ'ଣ, ଯଦି ଅଲଗା ପଚାରିଦେବ ଏଇନା 25 ପଇସା ପଚାରିଦେବ, ହଁ ନା ନାଇଁ? 5 ଟଙ୍କା ବଦଳରେ 25 ପଇସା କେତେଟା? ତୁମେ 25କୁ 5ରେ କାଟିଦେବ, କେତେ ହେଇଯିବ? 5। ସେ କି କଥାଟା ବୁଝ, ଦେଖ କଥାଟା ବୁଝ, ପାଠକୁ ଟିକେ ବୁଝ।
ନା 5 ଟଙ୍କା ବଦଳରେ, 5 ଟଙ୍କା ବଦଳରେ ମୁଁ ପକାଇ ଦେଉଛି 25 ପଇସା ହେଲା। 25 ପଇସା କେତୋଟି ହେଇପାରିବ? 25 ପଇସା କେତୋଟି ହେଇପାରିବ? ତ ଦେଖ, ଧର ଗୋଟେ 6 ଫୁଟିଆ ଗୋଟେ ଲୋକଟା ଠିଆ ହେଇଛି, ତା ଭିତରେ 6 ଫୁଟିଆ ଗୋଟେ ଲୋକ ହେଲେ ସିନା ଗୋଟେ ତାଙ୍କ ସାଙ୍ଗରେ ଲଢ଼ିବ, ଆଉ ଗୋଟେ 2 ଫୁଟିଆ ଲୋକ ଠିଆ କରିବ। କଥାଟା ବୁଝ। ସେଇଭଳିଆ ଏଠି ତ ଟଙ୍କା ଲେଖା ହେଇଛି, ଏଠି ତ ପଇସା ଲେଖା ହେଇଛି। ତ ଆମେ କ'ଣ କରିବା ନା ତାର ଏକକକୁ ସମାନ କରିଦେବା। ଆମେ ଚାହିଁଲେ 25 ପଇସାକୁ ଟଙ୍କାରେ ବଦଳାଇବା, ନହେଲେ 5 ଟଙ୍କାକୁ ପଇସାରେ ବଦଳାଇବା। ବଡ଼ରୁ ସାନ କରିଦେଲେ ଭଲ, ସହଜ ହୁଏ। ତାହେଲେ 5 ଟଙ୍କା କେତେ ପଇସା ହେବ ନା 1 ଟଙ୍କା ହେଉଛି, 1 ଟଙ୍କା ହେଉଛି କେତେ? 100 ପଇସା। 1 ଟଙ୍କା ହେଉଛି 100 ପଇସା। ତାହେଲେ 5 ଟଙ୍କା କେତେ ହେଇଯିବ? ଗୁଣିଦେବ ନା 5 ଟଙ୍କା ସମାନ 5 ଗୁଣନ 100 ପଇସା କେତେ ହେଇଗଲା ନା 500 ପଇସା। 500। 1 ଟଙ୍କା ହେଉଛି 100 ପଇସା, 5 ଟଙ୍କା ହେବ 5 ଗୁଣ 100 ସମାନ 500 ପଇସା। ତାହେଲେ ଆମେ କ'ଣ କରିବା ଏଥର ନା 500 ପଇସା ବଦଳରେ କେତୋଟି 25 ପଇସା ହେବ ତାକୁ ହରଣ କରିଦେବା ଏଥର। କ'ଣ ପାଇଁ ହରଣ ହେବ ବୁଝିପାରୁଛନ୍ତି ନା? 25 ପଇସା ଗୋଟେ ହେଲା, ଆଉ ଗୋଟେ 25 ପଇସା ହେଲା, ଆଉ ଗୋଟେ 25 ପଇସା, ଏମିତି କ'ଣ କରିବା 25 କେ 25, 25 25 ଏମିତି ହିସାବ କରି କରି ଚାଲିବ। ତ ବାରମ୍ବାର ମିଶେଇ ମିଶେଇ ଯିବା, ଯାହା ଯେତିକି ହେବ ଗୋଟେ ଥର ଗୁଣି ଦେଲେ ସେୟା। ତ କେତେ ଥର ଗୁଣିଲେ 25ରେ ଆମେ ଏମିତି କେତେ ଗୁଣିଦେବା, 25ରେ ଆମେ ଏମିତି କେତେ ଗୁଣିଦେବା ଯାହାଫଳରେ କି ଆମର 500 ପଇସା ହେଇଯିବ, ହଁ ନା ନାହିଁ? ତାହେଲେ କ'ଣ କରିବା, 25କୁ ହରଣ କରିକି ଜାଣିବା। ତାହେଲେ ମୁଁ ହରଣ କରିଦେଲି 25 କେ 25, 25 ଦୁଗୁଣେ 50, 0କୁ 0। ତାହେଲେ 20ଟି ଯଦି ଆମର 25 ପଇସା ହେବ ତାହେଲେ କ'ଣ ହେଇପାରିବ ଆମର ନା 500 ଟଙ୍କା ହେବ। ତ ବୁଝିଲ? ସେହିପରି ଭାବରେ ଏଇ କୋଶ୍ଚିନ୍ଟା ତୁମେ ଆପେ ଆପେ କରିଦେବ। କେମିତି କରିବ? କେମିତି କରିବ? ଦେଖ, ଏ ଯେଉଁ 7 ଲିଟର ଲେଖା ହେଇଛି, ଆଗେ ଦେଖିବ ତୁମେ 1 ଲିଟର ସମାନ କେତେ ମିଲିମିଟର। ତାହେଲେ 7 ଲିଟର ଲେଖା ହେଇଛି, ତୁମେ ଦେଖ 1 ଲିଟର ସମାନ, 1 ଲିଟର ସମାନ ହେଉଛି କେତେ ନା 1000 ମିଲିମିଟର। କେତେ ନା 1000 ମିଲି, 1000 ମିଲି ଲିଟର। ମିଲି ମାନେ ଛୋଟଟା, ଆଉ 1000 ମିଲି, ମିଲି ଲେଖିଦେଲ ମୋର ସେ ମିଲି ହେଲା, ମିରେ ମିଲି ଲିଟର ଏମିତି ହେବ। ଲେଖିଲେ ଚଳେ, ନ ଲେଖିଲେ ଚଳେ। 1 ଲିଟର ହେଉଛି 1000 ମିଲିଲିଟର। ସେ ପଚାରିଛି 7 ଲିଟର, ତାହେଲେ 7 ଲିଟର କେତେ ହେଇଯିବ ନା 7 ଲିଟର ସମାନ, 7 ଲିଟର ସମାନ 7 ଗୁଣନ 1000। ଜାଣିପାରୁଛ ଆରାମସେ ପୁରା। ତାହେଲେ 1 ଲିଟର ହେଉଛି 1000 ମିଲିଲିଟର, 7 ଲିଟର ହେଲା 7000 ମିଲିଲିଟର। ତାହେଲେ 7000 ମିଲିଲିଟର ସେ କହିଛି କେତେ କେତେଟା ଭାଗ କରିଦେବ ନା 350 ଲେଖା ମିଲି ଲେଖା ପକାଇବ। ତାହେଲେ ଆମେ ହରଣ କରିଦେବା ନା 7000 ବିଭକ୍ତ 350, ଗୋଟେ ଶୂନ ଗୋଟେ ଶୂନ କାଟିଦେବା। ଆମେ ଚାହିଁଲେ 7 ପୁଣି କାଟିବା, 7 ପଞ୍ଚା 35, 7 ଦଶ 70, ନହେଲେ ଡାଇରେକ୍ଟ ବି ଆମେ କାଟି ଦେଇପାରିବା। 35 କେ 35, 35 ଦୁଗୁଣେ 70, ଗୋଟେ ଶୂନ ଗୋଟେ ଶୂନ, ଉତ୍ତର ହେଲା 20ଟି। ତାହେଲେ କେଉଁଠି ହେଲା ନା ଏଇ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତୁମେ ଚାହିଁଲେ ଏମିତି ବି କାଟି ଦେଇପାରିବ। 7000 ବିଭକ୍ତ 350 ଲେଖା ହେଇଛି, ଗୋଟେ ଶୂନ ଗୋଟେ ଶୂନ କାଟିବ, 7 ଗୁଣ କାଟିଦେବ, 7 କେ 7, 2ଟା ଶୂନ ରହିଯିବ, 7 ପଞ୍ଚା 35, ପୁଣି 5 କାଟିବ, 5 କେ 5, ଇଏ 5 ଦୁଗୁଣେ 10, 5 ଶୂନ 0, 20 ହେବ। ତ ସେଇଆ ଯେମିତି କର। ଦେଖ କରାହେଉଛି ସବୁ କ୍ଲାସ୍ ଗୁଡ଼ାକ ଭଲସେ ଦେଖ, ଏ ମୁଣ୍ଡ ସେ ମୁଣ୍ଡ ପୁରା ଗୋଟା ଗୋଟେ ଦେଖିବ। ମୋତେ ଲାଗୁଛି ତୁମେ ବୁଝିପାରୁଛ ବୋଧେ। ଯଦି ବୁଝିପାରୁନ କମେଣ୍ଟରେ ଲେଖିଦେବ କି ଏଇ ନମ୍ବରଟା ଆମେ ବୁଝିପାରିନି, ସାଙ୍ଗେ ସାଙ୍ଗେ କମେଣ୍ଟ ଲେଖିଦେବ, ମୁଁ ତାକୁ ଆସିକି ପୁରା ଧୋଇଦେବି, ପୁରା ସର୍ଫ ଏକ୍ସେଲ୍ ପକେଇ ଧୋଇଦେବି। ତ ଦେଖ କ୍ଲାସ୍କୁ ଭଲ ଭାବେ ୱାଚ୍ କର, ଆଉ ଯଦି ପୁରା କ୍ଲାସ୍ଟା ଦେଖିଛ ଲାଷ୍ଟକୁ ତଳେ କ'ଣ ଲେଖିଦେବ? ଲେଖିଦେବ ରାଧେ ରାଧେ ଲେଖିଦେବ। କ'ଣ ଲେଖିଦେବ ନା ରାଧେ ରାଧେ। ପୁରା ଯଦି ଭଲଟା କ୍ଲାସ୍କୁ ପୁରା ଯିଏ ଲାଷ୍ଟ ଯାଏଁ ଲେଖି ଦେଖିଛି ସେ ଲେଖିଦେବ ରାଧେ ରାଧେ ଲେଖିଦେବ। ହଉ, ସବୁ କ୍ଲାସ୍ ଆଟେଣ୍ଡ କର ଆଉ ନା ନାଇଁ କ'ଣ କହୁଛ? ତୁମର ତ ଏବେ ଫର୍ମ ଫିଲ୍ଅପ୍ ଆରମ୍ଭ ହେଇଯିବ ବୋଧେ ସେପ୍ଟେମ୍ବର, ସେପ୍ଟେମ୍ବର ଆଡ଼କୁ ଗଲେ ଏଇ ଜୁଲାଇ ଅଗଷ୍ଟ ଭିତରେ ବୋଧେ ହେଇଯିବ ଯାହା ଜଣାପଡ଼ୁଛି। ସବୁ କ୍ଲାସ୍ ଗୋଟେ ଆଡ଼େ ଦେଖ, ଏଇଭଳିଆ ହିଁ କୋଶ୍ଚିନ୍ ପଡ଼ିବ, ଆଠୁ ବାହାରେ କିଛି ପଡ଼ିବନି, ପୁରା ଏଇ ଭିତରୁ ସବୁ। ଗୋଟେ ବି କୋଶ୍ଚିନ୍ ଯଦି ଆ ବାହାରେ ଆସେ ମୋତେ କହିବ ସେତେବେଳେ, ମାନେ କହିବ ତ ତୁମେ କହିଥିଲ ଏଇ 7 ଲିଟର ଏଇଟା ହେଲା, ଆମର କାହିଁକି ଗୋଟେ ଅଲଗା ପକେଇଦେଲା 15 ଲିଟରରେ କେତେ 500 ମିଲି ବାଲା କେତେ ଧରିବ, ସେଇ ଭଳିଆ କି ନାହିଁ ଯେ କଥାଟା ବୁଝୁଛନ୍ତି, ସେଇ ଭଳିଆ ପଡ଼ିବ। ଖାଲି ମାନେ ଗଣିତରେ ଯେ ମୁଁ ତୁମକୁ ମିଶା ଶିଖେଇଥିଲି 2 ଯୁକ୍ତ 3 ସମାନ 5, ତୁମକୁ କାହିଁ ପରୀକ୍ଷାରେ 8 ଯୁକ୍ତ 3 ସମାନ ଆମକୁ 11 ପକେଇଛି ଏଠି ପରୀକ୍ଷାରେ, ସେଇ ଭଳିଆ ପକେଇବ, ବୁଝିଲ ନା? ହଉ ହଉ, ନା ଆଉ କ'ଣ କହିବି ଏଇ ଉପରେ? ଧର ଯାଇଛ ଝିଅ ଦେଖିବାକୁ ଯାଇଛ, ଗୋଟେ ଝିଅ ଧର ତୁମେ ପସନ୍ଦ ହେଇଛି, କିନ୍ତୁ ସିଏ ଆଉ କୁଆଡ଼େ ପୁଣି ବାହା ହେଇଗଲା କି କ'ଣ ହେଇଗଲା ପଳେଇଲା, ତ ତୁମେ ପୁଣି ତାରି ଭଳିଆ କି ଯାହା ତାଠୁ ବି ଦେଖି ବାହା ହେବ କି ନା ନାଇଁ? ଖାଲି କହିବ ସେଇ ଆମର ସେଇ କାହିଁ ହେଲାନି, ସେଇ କାହିଁ ହେଲାନି, ଇଏ କରିବ। ବୁଝା। ହଁ, ହଉ, ରଖିଦେଉଛି ଆଉ ବହୁତ ସମୟ ହେଇଗଲେ ଆଉ।